ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରାଉରକେଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଆସ୍ଥା ତରଫରୁ 17 ତାରିଖ ଦିନ ସେକ୍ଟର 4 ପୂର୍ତ୍ତ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ବିବରଣୀ ଦିଆଯାଇଥିଲା। ଆସନ୍ତା ନଭେମ୍ବର 24 ତାରିଖ ଦିନ ଆଦର୍ଶ ପାଠାଗାର ଭବନ ପ୍ରାଙ୍ଗଣରେ ସ୍କୁଲର ପାଠ ପଢ଼ୁଥିବା କିଶୋର କିଶୋରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ପ୍ରକାଶ କରିଥିଲେ।
ଆମେ ଏବଂ ଦେଶ ସ୍ତରକୁ ପଠେଇଲେ ସେମାନେ ନାଁ କରିବେ ବୋଲି ଆମେ ଚିନ୍ତା କରିକି ତା ପାଇଁ
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ଆଚ୍ଛା, ଏଇ ଯେଉଁ ପ୍ରତିଯୋଗିତା ରଖିଛନ୍ତି, ଜିଲ୍ଲା ସ୍ତରୀୟ ରଖିଛନ୍ତି ନା କେବଳ ରାଉରକେଲା ପାଇଁ?
ନାଇଁ, ଏଇ ଯେଉଁ ପ୍ରତିଯୋଗିତାଟା ହେଉଛି କେବଳ ରାଉରକେଲା ପିଲାଙ୍କ ପାଇଁ। ରାଉରକେଲାର ସବୁ ସ୍କୁଲ, ପାଖାପାଖି 30-32ଟା ସ୍କୁଲର ପିଲା।